Welcome to my channel My Creativity. ପ୍ରଥମେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ସେଥିପାଇଁ ଆମକୁ ଦରକାର ପୋହା। ପୋହା ମାନେ ଚୁଡ଼ା ଆମକୁ ଦରକାର, ଯେଉଁଟା ଆମେ ଚୁଡ଼ା ଭଜା ଆଜି କରିବା। ସେଥିପାଇଁ ଆମେ ବାଦାମ କିଛି ନେଇଛେ, କିଛି ଆମେ ଭୃସୁଙ୍ଗ ପତ୍ର ନେଇଛେ, ଆଉ କିଛି ଆମେ ନେଇଛେ, ଦେଖନ୍ତୁ ପାଖରେ ରହିଛି ଆମର ସଲ୍ଟ ମାନେ ଲୁଣ ଆମେ କିଛି ନେଇଛେ, କିଛି ଆମେ ନେଇଛେ ହଳଦୀ ପାଉଡ଼ର, ଆଉ କିଛି ଆମେ ନେଇଛେ ଯେଉଁଟା ହଳଦୀ ପାଉଡ଼ର ଟିକେ ଭଲ ଦେଖାଯିବା ପାଇଁ ଆମେ ନେଇଛେ। ଏଠାରେ ନେଇଛେ ଆମେ କିଛି ଚପ୍ଡ ଗାର୍ଲିକ୍ ନେଇଛେ, ଯେଉଁଟାକି ଆମେ ରସୁଣ କହୁଛେ, ଚପ୍ଡ ମାନେ ଜିଞ୍ଜର ନେଇଛେ, ଡ୍ରାଏଡ଼ ରେଡ଼୍ ଚିଲି ନେଇଛେ, ଯେଉଁଟାକି ଆମେ ଶୁଖିଲା ଲଙ୍କା, ଜିରା, ଆଉ କିଛି ଚପ୍ଡ ଓନିଅନ୍ ଆମେ ନେଇଛେ, ଆଉ ତା ପାଇଁ କିଛି ଦରକାର ଅଛି ମିକ୍ସଚର୍। ତ ଆମେ ଏଇଟା ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍, ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ ଆମର ରହିଛି ରେସିପିର ପ୍ରଥମ ଷ୍ଟେପ୍ ଆମେ ଏବେ ଦେଖିବା। ପ୍ରଥମେ ଆମେ ତେଲ କଡ଼େଇଟାକୁ ଭଲ ଭାବରେ ଗରମ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ କିଛି ସେଥିରେ ଚୁଡ଼ା ଆଡ଼୍ କରିଦେବା। ଚୁଡ଼ାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, କାହିଁକି ନା ଯଦି ଆମର ଚୁଡ଼ାଟି ଲାଗିଯାଏ ତାହେଲେ ପୋଡ଼ିଯାଇପାରେ। ତେଣୁକରି ଆମେ ଫ୍ରିକ୍ୱେଣ୍ଟଲି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଟିକେ ଟିକେ ସମୟ ପରେ ତାର କଲର୍ ଚେଞ୍ଜ ହେଇ ଆସୁଛି। ଟିକେ ଭଲ ଭାବରେ ଭାଜି ହେଲା ପରେ ଆମେ ତାର ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଧୀରେ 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 ତାର କଲର୍ ଚେଞ୍ଜ ହେଇଯାଉଛି, ଭଲ ଭାବରେ ଭାଜି ହେଇଯାଉଛି। ତ ଏଇଭଳି ଭାବରେ ଆପଣ ଭଲ ଭାବରେ ଭାଜି ନିଅନ୍ତୁ। ଚୁଡ଼ାଟାକୁ ଭଲ ଭାବରେ ଭାଜି ନେଲେ ଆପଣଙ୍କ ପାଇଁ ତାର ରେସିପିଟା ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ କିଛି ତେଲ ନେଇଗଲେ, ତେଲରେ ଆମେ ସେଇ କିଛି ନେଇଗଲେ ଜିରା, ତାପରେ ଆମେ ପକେଇଦେଲେ କ'ଣ ନା ଆମେ ରେଡ଼୍ ଚିଲି ଯେଉଁଟା ଆମେ ନେଇଥିଲେ ଡ୍ରାଏଡ଼ ରେଡ଼୍ ଚିଲି, ସେଇଟା ପକେଇଦେଲେ, ପିଆଜ ପକେଇଦେଲେ, ଆଉ ଆମର ଭୃସଙ୍ଗ ପତ୍ର ପକେଇକି ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ପିଆଜଟି ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆପଣ ଯେଉଁ ରଖିଥିବା ଆପଣଙ୍କର ଚପ୍ଡ ଗାର୍ଲିକ୍ ଯେଉଁଟା ଥିଲା, ଯେଉଁଟା ଗାର୍ଲିକ୍ରେ ଆପଣ ଦେଖନ୍ତୁ ଏଠାରେ ରସୁଣ ଆମେ କିଛି ଚପ୍ଡ ରସୁଣ ନେଇଗଲେ, ଯେଉଁଟା କଟା ହେଇଥିବା ରସୁଣ ପକେଇଲେ, କିଛି କଟା ହେଇଥିବା ଅଦା ପକେଇଲେ। ଦେଖନ୍ତୁ, ଭଲ ଭାବରେ ଆପଣଙ୍କୁ ଏଇଟାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ କିଭଳି ଦେଖାହେଉଛି, ଗୋଟେ ଭଲ କଲର୍ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇଭଳି ଭାବରେ ଆପଣ ଏଇଟା କେତେ ଦେହ ପାଇଁ ବହୁତ ଭଲ, କାହିଁକିନା ଆପଣ ବହୁତ ଜଲ୍ଦି ଜଲ୍ଦି ଏଇ ରେସିପିଟା ଘରେ ବନେଇ ପାରିବେ। ତ ଦେଖନ୍ତୁ ତାପରେ କ'ଣ ଷ୍ଟେପ୍ ରହିଛି। ତ ଆମେ ତାପରେ ଯେଉଁ ଭାଜିଥିବା ଚୁଡ଼ାକୁ ସେଥିରେ ଭଲ ଭାବରେ ତାକୁ ମିଶାଇ ଦେଲେ। ଦେଖନ୍ତୁ, ତାର କଲର୍ ବହୁତ ସୁନ୍ଦର ଦେଖାଗଲାଣି। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। କିଭଳି ଦେଖାହେଉଛି ଦେଖନ୍ତୁ, ବହୁତ। ଏବେ ଆମେ କିଛି ବାଦାମ ପକାଇଦେଲେ ଏଥିରେ, ଭଲ ଭାବରେ ତାକୁ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଆପଣ ବି ଏଇଭଳି ରେସିପି ଘରେ ବନାନ୍ତୁ, କିପରି ଲାଗୁଛି ମୋତେ ଜଣାନ୍ତୁ କମେଣ୍ଟରେ। ଏଇଟା କିଭଳି ହେଇଛି। କିଛି ସଲ୍ଟ ଆଡ଼୍ କରିଦିଅନ୍ତୁ ତାର ଟେଷ୍ଟ ପାଇଁ। କିଛି ସଲ୍ଟ ଆଡ଼୍ କରିଦେଲେ ତାର ଟେଷ୍ଟ କି ଆପଣ ଚାହିଁଲେ ଚାଟ୍ ମସଲା ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଏଥିରେ ଆପଣ ଆପଣଙ୍କ ହିସାବରେ କିଛି ପକାଇ ଦିଅନ୍ତୁ ହଳଦୀ ପାଉଡ଼ର, ଯେଉଁଟାକି ଆପଣ ଯଦି ବେଶୀ କଲରଫୁଲ୍ ଚାହୁଁଛନ୍ତି ତାହେଲେ ଅଧିକ ହଳଦୀ ପକାଇ ପାରିବେ ଆପଣ। ଦେଖନ୍ତୁ, ଟିକେ କଲର୍ ତାର କିଭଳି ଦେଖାଗଲାଣି। ତ ଏବେ ଆପଣ ଚାହିଁଲେ ଆପଣ ଏଇଭଳି ଭାବରେ କରିପାରିବେ ଘରେ। କିଭଳି ଲାଗୁଛି ମୋତେ ମତାମତ ବି ଜଣାଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆମେ ଏବେ ଜିରା ପାଉଡ଼ରକୁ ଏଥିରେ ପକାଇଦେବା। ଜିରା ପାଉଡ଼ର ଏଇଟା ଆପଣଙ୍କୁ ଦେଖେଇ ନଥିଲି, ବଟ୍ ଆପଣ ଯଦି ଚାହିଁବେ ଜିରା ପାଉଡ଼ର ପକାଇ ପାରିବେ, ଯେଉଁଟାକି ତାର ଭଲ ଫ୍ଲେଭର୍ସ ଆସିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ଏଇ ରେସିପିଟିକୁ ଘରେ କରନ୍ତୁ ଆଉ କିପରି ଲାଗୁଛି ମୋତେ ମତାମତ ଦିଅନ୍ତୁ। ଏବେ ଆମେ କିଛି ମିକ୍ସଚର୍ ନେଇଗଲେ, ମିକ୍ସଚର୍ଟାକୁ ଭଲ ଭାବରେ ତାକୁ ଆମେ ମିଶାଇଦେବା, ଯେଉଁଟାକି ତାର ଟେଷ୍ଟଟା ସେ ଆହୁରି ଭଲ କରିଦେବ। ଦେଖନ୍ତୁ, ଏଇଟା ଆମେ ଟିକେ ଚୁଡ଼ାଟା ଥଣ୍ଡା ହେଇଗଲା ପରେ ଆମେ ତାକୁ ଏଇ ମିକ୍ସଚର୍ଟା ମିଶାଇବା। ଦେଖନ୍ତୁ, ଏବେ ଆମର ରେସିପି ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଆମେ କିଛି ବାଉଲକୁ ନେଇକି ତାକୁ ସର୍ଭ କରିବା। କିଭଳି ଲାଗୁଛି ଦେଖିବା, ଟେଷ୍ଟ କରିବା। ତ ଆପଣମାନେ ବି ଟେଷ୍ଟ କରନ୍ତୁ, ଦେଖନ୍ତୁ କିଭଳି ଲାଗୁଛି ଆଉ ମୋତେ ଜଣାନ୍ତୁ। ଦେଖନ୍ତୁ, ଏବେ ଆମେ ନେଇଗଲେ ଗୋଟେ ବାଉଲରେ। ଦେଖନ୍ତୁ। Thank you, have a nice day.